ଭାରତୀୟ ଯବାନଙ୍କ କଥା ଉଠିଲେ ସାରା ବିଶ୍ୱରେ ବହୁ ଚର୍ଚ୍ଚା ବି ହୁଏ, କାରଣ ଭାରତୀୟ ଯବାନଙ୍କ ସାହସ ଆଉ ବୀରତ୍ୱ କଥା ସବୁଠି ଚର୍ଚ୍ଚା ହୁଏ। ଆଉ ଭାରତୀୟ ସେନା ବି ବାରମ୍ବାର ବହୁ ସମୟରେ ନିଜକୁ ପ୍ରମାଣିତ ବି କରିଛନ୍ତି। ବର୍ତ୍ତମାନର ଗୋଟିଏ ଦୃଶ୍ୟ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି, ଯେ ଦୃଶ୍ୟରେ ଆପଣ ଦେଖିପାରୁଥିବେ, ମାତ୍ର କିଛି ସେକେଣ୍ଡରେ ଜିପ୍ଟିକୁ ସମ୍ପୂର୍ଣ୍ଣ ଭାବେ ଏହି ଯବାନମାନେ ଭାଙ୍ଗି ଦେଉଛନ୍ତି ଆଉ ମାତ୍ର 2 ମିନିଟ୍ ଭିତରେ ଏ ଜିପ୍ଟିକୁ ପୁଣି ଗଢ଼ି ଦେଉଛନ୍ତି। ଏ ଭିଡ଼ିଓଟି ପ୍ରଥମେ ଦେଖି ନିଅନ୍ତୁ। ଦେଖନ୍ତୁ, ଜିପ୍ର କିଭଳି ଇଞ୍ଜିନ୍, ଗାଡ଼ିର ଚକ ଏବଂ ତା ବଡି ସବୁ କିଛି ଅଲଗା ଅଲଗା କରିଦିଅନ୍ତି ଯବାନମାନେ। ଆଉ ମାତ୍ର କିଛି ମିନିଟ୍ ଭିତରେ ଏହି ସବୁ ସାମାନକୁ ଅଲଗା ଅଲଗା କରିଦେଇ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଅନ୍ତି। କିନ୍ତୁ ତାପରେ ଦେଖନ୍ତୁ, ପୁଣି କିଛି କ୍ଷଣ ଭିତରେ ପୁଣି ଗଢ଼ିବାକୁ ଆଉଥରେ ପ୍ରସ୍ତୁତ ହୁଅନ୍ତି। ଏସବୁ କିଛି ହୋଇଯାଏ 2 ମିନିଟ୍ ଭିତରେ, ଯାହାକି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଏଥିପାଇଁ ଏ ବିଏସ୍ଏଫ୍ ଯବାନମାନଙ୍କୁ ସବୁବେଳେ ସମସ୍ତେ ସାହସିକତାର ଏକ ବଡ଼ ପ୍ରତୀକ ବୋଲି ଭାବନ୍ତି ଏବଂ ସମସ୍ତେ ଏମାନଙ୍କ ସାହସିକତା ଏବଂ ବୀରତ୍ୱକୁ ସମସ୍ତେ ସାଲ୍ୟୁଟ୍ କରନ୍ତି। ଆପଣଙ୍କ ମତରେ କ'ଣ? ଏ ଦୃଶ୍ୟ ଆପଣ ଦେଖିଲା ପରେ କ'ଣ ଭାବୁଛନ୍ତି? ଏସବୁ କିଛି 2 ମିନିଟ୍ ଭିତରେ ଘଟିଥିଲା, ଯାହା ଆପଣ ଦେଖୁଛନ୍ତି କେବଳ 2 ମିନିଟ୍ ଭିତରେ ଏ ଯବାନମାନେ କରି ଦେଖାଇଛନ୍ତି, ଯାହାକି ଆଗରେ ବସିଥିବା ଗୃହମନ୍ତ୍ରୀ ଅମିତ ଶାହା ବି ବହୁ ପ୍ରଶଂସା କରିଛନ୍ତି। ଆପଣ ଦେଖିପାରୁଥିବେ, ଅମିତ ଶାହାଙ୍କ ମୁହଁରେ ବି ହସ ଫୁଟି ଆସିଛି, କାରଣ ଦୃଶ୍ୟ ଏମିତି ହିଁ ଥିଲା। ମାତ୍ର 2 ମିନିଟ୍ ଭିତରେ ଏ ଗାଡ଼ିଟିକୁ ଭାଙ୍ଗି ପୁଣି ସଜାଡ଼ି ଦେଇଥିଲେ, ମାନେ ଯୋଡ଼ି ଦେଇଥିଲେ। ଏ ଦୃଶ୍ୟ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ତା ସହିତ ସାଧାରଣରେ ଲୋକମାନେ ଅନେକ ଚର୍ଚ୍ଚା କରିବା ସହିତ ଭାରତୀୟ ଯବାନଙ୍କ ମହାନତାକୁ ନେଇ ଅନେକ ତାରିଫ କରିଛନ୍ତି। ସମସ୍ତେ ଭାରତୀୟ ଯବାନଙ୍କୁ ସାଲ୍ୟୁଟ୍ ମାରୁଛନ୍ତି। ତେବେ ଏ ଭିଡ଼ିଓଟି ଦେଖିଲା ପରେ ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯେଉଁ ସାହସ ଆଉ ବୀରତ୍ୱର କଥା କହୁଛୁ ତାହା ଭାରତୀୟ ଯବାନଙ୍କ ପାଖରେ କେତେ ପରିମାଣରେ ରହିଛି ଆଉ ଆପଣ କେତେ ଭଲ ପାଉଛନ୍ତି ଭାରତୀୟ ଯବାନଙ୍କୁ, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.